ସେତିକି ବେଳେ ଆପଣ ମହାପ୍ରଭୁଙ୍କୁ ଡାକିଦେବେ, ପ୍ରଭୁ ଟିକେ ଆମ ଘରେ ଟିକେ ବୁଲିକି ପଳେଇ ଆସନ୍ତୁ। ଏଇ ତ ଭାବ, ଏଇ ତ ବିଶ୍ୱାସ ପ୍ରଭୁଙ୍କ ପ୍ରତି। ଏଇ ଜଗନ୍ନାଥଙ୍କର ଲୀଳା, ଏଇ ଜଗନ୍ନାଥଙ୍କର କୃପା କରୁଣା। ଆସନ୍ତୁ, ଭଗବାନଙ୍କୁ କିଏ ଡାକୁଛି ଘରକୁ ବୁଲିବାକୁ ଆସନ୍ତୁ, କିଏ ଭଗବାନଙ୍କୁ ଡାକୁଛି ପ୍ରଭୁ ଏ ହୃଦୟକୁ ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ନାରାୟଣ ପ୍ରଧାନ। ମୁଁ ଆସିଛି ରାଉରକେଲାରୁ। ମୋର ଏମିତିକି ଇଚ୍ଛା ଥିଲା କି ନୂଆ ବର୍ଷରେ ସେ ଜଗନ୍ନାଥଙ୍କ ଇଏରେ ମୁଁ ଆସି ପୁରୀ ଆସି ଟିକେ ଦର୍ଶନ କରି ଆସିବା।
ନୂଆ ବର୍ଷରେ ଟିକେ ଦର୍ଶନ କରିବେ, ନୂଆ ଚିନ୍ତା ନୂଆ ସ୍ୱପ୍ନ ସାକାର କରିବେ, ପ୍ରଭୁଙ୍କ ଆଶୀର୍ବାଦ ନେବେ। ବଡ଼ କଥା, ପ୍ରକୃତରେ ବର୍ଷ ଆରମ୍ଭରୁ ପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ ବର୍ଷ ତମାମ ସବୁ ଠିକଠାକ।
ହଁ, ସେ ଜଗନ୍ନାଥଙ୍କ ଇଏ ମୁଁ ବହୁତ ବିଶ୍ୱାସ କରେ। ଇଏକୁ ପୁରୀ ମୋର ବହୁତ ଇଚ୍ଛା, ପ୍ରତ୍ୟେକ ବର୍ଷ ଆଇବାକୁ ମୋର ବହୁତ ମାନେ ଇଚ୍ଛା ହୁଏ। କିଛି ପ୍ରଭୁଙ୍କ ଦର୍ଶନ କଲେ ମନକୁ ଟିକେ ପରିବାର ପାଇଁ ଖୁସି ମିଳେ।
ନିଜେ ଦର୍ଶନ କରିଦେଲେ ପରିବାରକୁ ଖୁସି ମିଳିଯାଏ।
ନାଇଁ, ପରିବାର ବି ତ ଆସିଥିଲୁ, ଏବେ 3-4 ମାସ ତଳେ ଆସିଥିଲୁ। ଏବେ ସାଙ୍ଗସାଥି ହେଇକିରି ଟିକେ ଇଚ୍ଛା ଥିଲା, ସାଙ୍ଗମାନେ କହିଲେ କି ଚାଲନ୍ତୁ ଟିକେ ବୁଲିକି ନୂଆ ବର୍ଷ।
ହଉ, କେତେବେଳେ ପରିବାର ସହିତ, କେତେବେଳେ ସାଙ୍ଗମାନଙ୍କ ସହିତ, କେତେବେଳେ ଏକା ବି ଆସିବାକୁ ମହାପ୍ରଭୁ ଡକେଇଥାନ୍ତି। କେତେବେଳେ କାହାକୁ କେଉଁ ଦଳରେ ଡକେଇବେ ସେ ମହାପ୍ରଭୁ ସ୍ଥିର କରନ୍ତି। ଅନୁଭୂତି କ'ଣ ରଖିଛନ୍ତି କହିଲେ?
ମୋର ଅନୁଭୂତି କି ମୋର ଇଚ୍ଛା, ବହୁତ ଇଚ୍ଛା ଥିଲା, ଛୋଟବେଳେ ବି ଇଚ୍ଛା ଥିଲା, ସବୁ ମାନେ ଯାଉଛନ୍ତି ପୁରୀ ଟିଭିରେ ଦେଖି ବହୁତ ଇଚ୍ଛା ଥିଲା। ଫିର୍ ବି ମୁଁ ଗୋଟେ ବର୍ଷ ଭିତରେ ମୁଁ ତିନି ଥର ମୋର ମାନେ ମୁଁ ନିଜକୁ ନିଜେ ଧନ୍ୟ ହେଉଛି ଯେ ଗୋଟେ ବର୍ଷ ଭିତରେ ମୁଁ ତିନି ଥର ପ୍ରଭୁଙ୍କ ପାଖକୁ ଆସିଛି।
ତିନି ଥରର ଅନୁଭୂତି ଅନୁଭବ ଅଲଗା ଅଲଗା ପାଇছে ନା ସମାନ ପାଇଛନ୍ତି?
ତିନି ଥର ଅଲଗା ଅଲଗା, ଏମିତି କିଛି ଖୁସି ଖୁସି ପାଇଁ ଇଏ ଲାଗେ, ସାଙ୍ଗସାଥି ଫ୍ୟାମିଲି ପାଇଁ ସେମିତି କିଛି ଇଏ ଲାଗେ, ସାଙ୍ଗସାଥି ପାଇଁ।
ଗୋଟିଏ ଘଟଣା କୁହନ୍ତୁ, ଯେଉଁ ଘଟଣା ଦିନ ହିଁ ଆପଣ ପ୍ରଭୁଙ୍କୁ ଡାକିଛନ୍ତି ଆଉ ସେ ଘଟଣାରେ ପ୍ରଭୁ ଆଗ ଯାଇ ପହଞ୍ଚିଛନ୍ତି, ସାଙ୍ଗସାଥି ପହଞ୍ଚିବା ପୂର୍ବରୁ ପ୍ରଭୁଙ୍କର ଅନୁଭବ ଆପଣ ପାଇଛନ୍ତି ଆଉ ରକ୍ଷା ପାଇଛନ୍ତି, ସେ ଅନୁଭୂତି ଗୋଟେ କହିଲେ।
ହଁ, ମୁଁ ଏଇ ରହୁଥିଲି, ମୁଁ ଗୋଟେ ଇଏ ଗୁଜୁରାଟରେ ବୋଲି ରହୁଥିଲି ଗୋଟେ ଇଏରେ। ସେ ଏମିତି ଗୋଟେ ଆମର ଗୋଟେ ଅସୁବିଧା ଥିଲା, ସେ ଘର ବାପା ମା ଏସବୁ ଟିକେ ଦେହ ଇଏ ହେଇକିରି, ସେ ଦେହ ପାଇଁ ଇଏ ହେଇକିରି ମାନେ ଟିକେ ଇଚ୍ଛା ଥିଲା, ସେ ବାପା ଆମର ଇଏ କରୁଥିଲେ ସେଇଠି ଆସିବା ପାଇଁ। ଏଇଠି ଗୋଟେ ଇଚ୍ଛା ଇଏ ହେଇକି ଅଛି, ଆଉ କ'ଣ କରିବା, ତାଙ୍କ ଦୟା, ଜଗନ୍ନାଥଙ୍କ ପ୍ରଭୁଙ୍କ ଇଚ୍ଛା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଇଚ୍ଛାକୁ, ପ୍ରଭୁଙ୍କ ଦୟାକୁ ସେ ସ୍ୱୀକାର କରନ୍ତି। ଯାହା ଦୟା କରିବେ ପ୍ରଭୁ କରିବେ। ତେଣୁ ସେ ପ୍ରଭୁଙ୍କ ଦୟାକୁ ପାଇବା ପାଇଁ ଭକ୍ତମାନେ ତାଙ୍କର ଦ୍ୱାରସ୍ଥ ହେଇଥାନ୍ତି। କେବଳ ଦର୍ଶନ ମାଧ୍ୟମରେ ସେ କୃପା ଦୟା ପାଇଯାଆନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଦ୍ୱିତୀକୃଷ୍ଣ ସାହୁ।
କୋଉଠୁ ଆସିଛନ୍ତି?
ସେକେଣ୍ଡ ଆଇରବିଆନ୍ ଭାମିନୀ, ରାୟଗଡ଼ା।
ରାୟଗଡ଼ାରୁ। ପରିବାର ଆସିଛନ୍ତି?
ନାଇଁ, ମୁଁ ଜଣେ ସାର୍ଙ୍କ ସହିତ ଡ୍ୟୁଟି ଆସିଛୁ ଏଠିକୁ।
ଡ୍ୟୁଟି କୋଉଠି? ଆପଣ କର୍ମ ନିଯୁକ୍ତି କୋଉଠି?
ସେକେଣ୍ଡ ଆଇରବିଆନ୍ ଭାମିନୀ।
ଆଚ୍ଛା, ଏ କର୍ମ ଭିତରେ ପ୍ରଭୁଙ୍କ କଥା ଟିକେ ଚିନ୍ତା ଆସିଲା, ପ୍ରଭୁଙ୍କୁ ଦର୍ଶନ କରିବା?
ହଁ, ବହୁତ ଚିନ୍ତା ଆସିଲା।
ହଉ, କ'ଣ ଚିନ୍ତା କରିଥିଲେ ଦର୍ଶନ କରିବେ, କ'ଣ ଅନୁଭୂତି କହିବା ପାଇଁ ଆସିଛନ୍ତି, ରଖିଛନ୍ତି ମନ ଭିତରେ ଗୋଟେ ଘଟଣା ଅଛି ଆପଣଙ୍କର, କ'ଣ ମନେ ପକେଇଲେ?
ବଡ଼ ଝିଅର ହାର୍ଟ ଅପରେସନ୍ ହେଇଥାଏ ଆଉ ସେ ଚାଲି ପାରୁନଥାଏ। ତ ଆମେ ସ୍ୱାମୀ ସ୍ତ୍ରୀ ଆସିଲୁ, 22 ପାହାଚରେ ଗଡ଼େଇକିରି ଗଲୁ, ଝିଅ ଆମର ଚାଲିଲା।
ହାର୍ଟ ଅପରେସନ ସରିବା ପରେ?
ହଁ, ହାର୍ଟ ଅପରେସନ୍ ସରିବା ପରେ। ରାୟପୁରରେ ତାର ହାର୍ଟ ଅପରେସନ୍ ହେଇଥିଲା ଆଉ ଝିଅ ଚାଲିପାରୁନଥିଲା। ଆମେ ଆସିକିରି 22 ପାହାଚରେ ତାକୁ ଚଲେଇକିନା ଗଡ଼େଇକିନା ତାପରେ ଝିଅ ଆମର ଚାଲିଲା।
ବର୍ତ୍ତମାନ ଝିଅର ଶରୀର କ'ଣ ସୁସ୍ଥ ପୁରା?
ବର୍ତ୍ତମାନ ଝିଅର ଶରୀର ପୁରା ସୁସ୍ଥ। ସେ ଷ୍ଟାଣ୍ଡାର୍ଡ଼ 2 KVS ରାୟଗଡ଼ାରେ ପଢ଼ୁଛି।
ଏ ମାନସିକତା କାହିଁକି ଆସିଲା? ଅପରେସନ ତ ସରିଗଲା, ଡାକ୍ତରମାନେ ଅପରେସନ କଲେ, ହାର୍ଟ ପ୍ରୋବ୍ଲେମ୍ ମାନେ ଅପରେସନ ଆପଣ କରିଛନ୍ତି, ପୁଣି ମାନସିକତା ପରିବର୍ତ୍ତନ ହେଲା ପ୍ରଭୁଙ୍କର ପାହାଚ 22 ପାହାଚରେ ଗଡ଼େଇ ଦେବା ପାଇଁ?
ହଁ, ସେ ଚାଲିପାରୁନଥିଲା, କଥା କହିପାରୁନଥିଲା, ତ ଆମେ ଭାବିଲୁ ଜଗନ୍ନାଥଙ୍କ ପାଖକୁ ଯିବା ବୋଲି ସ୍ତ୍ରୀ କହିଲେ, ତ ଆସିକରି 22 ପାହାଚରେ ଗଡ଼େଇକିନା ଯାଇଥିଲୁ।
ସେ ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ କଥା କହିପାରୁନଥିଲେ?
ହଁ, ତାର ଆଉ ଗୋଟେ ସେ ଅପରେସନ୍ ହେଇଥିଲା ବେକରେ ବି, ଦୁଇ ଜାଗା।
ଏତେ ଛୋଟ ପିଲାର ହାର୍ଟ ପ୍ରୋବ୍ଲେମ୍ ରହିଛି, କଥା କହିପାରୁନି, ସେ ପରିସ୍ଥିତିରେ ଆପଣ ଧୈର୍ଯ୍ୟ ରଖିପାରିଲେ?
ହଁ, ଜଗନ୍ନାଥଙ୍କୁ ଡାକିକରି ହିଁ ଧୈର୍ଯ୍ୟ ଧରିବାକୁ ପଡ଼ିଲା।
କେବଳ ଜଗନ୍ନାଥଙ୍କୁ ଡାକିକି ତାଙ୍କ ନାମ ପାଇଁ ହିଁ ଆପଣ ଧୈର୍ଯ୍ୟ ପାଇଗଲେ?
ହଁ ସାର୍, ହଁ।
ଜୀବନରେ ଯେତେବେଳେ ଅଧୈର୍ଯ୍ୟ ସମୟ ଆସେ, ସେତେବେଳେ ପ୍ରଭୁ ରକ୍ଷା କରନ୍ତି?
ହଁ, ପ୍ରଭୁ ରକ୍ଷା କରନ୍ତି।
ଏ ବିଶ୍ୱାସ ଆଗରୁ ଥିଲା ନା ଝିଅ କ୍ଷେତ୍ରରେ ଆପଣ ଅନୁଭବ କଲେ ବୋଲି ଆପଣ ସ୍ୱୀକାର କରୁଛନ୍ତି?
ନା, ଆଗରୁ ଥିଲେ, ଝିଅ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଶ୍ୱାସ ଆସିଗଲା। ଆଗରୁ ବି ଠାକୁରଙ୍କ ବିଶ୍ୱାସ ଅଛି, ଆଉ ଝିଅ ପାଇଁ ଆହୁରି ବିଶ୍ୱାସ ଅଧିକ ବଢ଼ିଗଲା ଠାକୁରଙ୍କ ପାଇଁ।
ଝିଅର ଯଦି ଏଭଳି ସ୍ଥିତି ନଥାନ୍ତା, ଆପଣ ଦୃଢ଼ ବିଶ୍ୱାସ ହେଇନଥାନ୍ତା କି ଆତ୍ମବିଶ୍ୱାସ ବଢ଼ିନଥାନ୍ତା। ସେଇ ଦିନଠୁ ଆପଣ ଝିଅକୁ ସମର୍ପି ଦେଇଛନ୍ତି, ନିଜ ପରିବାର ଆପଣ ବି ନିଜେ ସମର୍ପି ଯାଇଛନ୍ତି ପ୍ରଭୁଙ୍କ ପାଖରେ।
ହଁ, ଜଗନ୍ନାଥଙ୍କ ପାଖରେ ଆମ ସପରିବାର ସମର୍ପିତ। ଆମ ମା ସବୁଦିନ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି ଘରେ।
ମା ଦେଖନ୍ତି, ଆପଣ ଦେଖନ୍ତି? ଆପଣ ଦେଖନ୍ତି?
ମୁଁ ବି ପରିବାର ସପରିବାର ସମସ୍ତେ ଆମେ ଦେଖୁ ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଯୋଗୁଁ ହିଁ ସବୁ କିଛି ସମସ୍ତେ ଜାଣିପାରୁଛନ୍ତି।
ହଉ, ଏ କଥା ଭକ୍ତଙ୍କର ଅସତ୍ୟ ନୁହେଁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା ମାଧ୍ୟମ ଯିଏ ବି ଗୋଟେ ଥାଏ, ଜଣେ ସାଧୁ ଥାଆନ୍ତୁ, ଜଣେ ସନ୍ଥ ଥାଆନ୍ତୁ, ଜଣେ ବ୍ୟକ୍ତି ଥାଆନ୍ତୁ, ଜଣେ ଯେଉଁ ମାଧ୍ୟମରେ ମହାପ୍ରଭୁ ତାଙ୍କର କରୁଣାକୁ ଦେଇଦିଅନ୍ତି ସେଇ ଭକ୍ତକୁ, ଯିଏ ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ଏକ ଲକ୍ଷ୍ୟରେ ଡାକିଥାଏ। ପ୍ରଭୁଙ୍କୁ ଡାକିବା ପାଇଁ ଭକ୍ତ, ସେଇ ଭକ୍ତଙ୍କ ହୃଦୟର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁଟି?
ମୋ ନାଁ ସୀମାଞ୍ଚଳ ସାହୁ। ମୁଁ ଗଞ୍ଜାମ ଜିଲ୍ଲା ଭୀଷ୍ମଗିରି ଗ୍ରାମରୁ ଆସିଅଛି। ମୁଁ କାଲିଠୁ ଆସିଛି। ଜଗନ୍ନାଥଙ୍କୁ ବହୁତ ସୁନ୍ଦର ଭାବେ ଦର୍ଶନ କଲି। ମୋର ମନ, ଜ୍ଞାନ, ଚିତ୍ତ, ହୃଦୟ ସବୁକିଛି ମୋର ପବିତ୍ର ହେଇଗଲା। ମୁଁ ଏତିକି ଧ୍ୟାନ କରୁଛି, ଜଗତବାସୀକୁ ଭଗବାନ ଜଗନ୍ନାଥ କରୁଣା କରନ୍ତୁ। ସେ କରୁଣାର ସାଗର, ସେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ତେଣୁ ସମସ୍ତେ ଆମେ ଜଗନ୍ନାଥଙ୍କୁ ସବୁବେଳେ ଉଠୁ ଉଠୁ ତାଙ୍କୁ ସ୍ମରଣ କରିବା। ତାଙ୍କୁ ସ୍ମରଣ କଲେ ଆମର ସବୁକିଛି ମଙ୍ଗଳ ହେବ, ଆମର ଉତ୍ତରୋତ୍ତର ବି ଉନ୍ନତି ହେବ। ଜଗନ୍ନାଥ ସବୁବେଳେ ଆମର ମଙ୍ଗଳ ଚିନ୍ତା କରନ୍ତି। ଆମେ କେବେ ବି ତାଙ୍କ ପ୍ରତି ବିତୃଷ୍ଣା ହେବାନି। ଯେତେ କାମ ଥାଉ, ଯେତେ ଯାହା ଥାଉ ନା କାହିଁକି, ଆମେ ତାଙ୍କୁ କିଛି ସମୟ ବାହାର କରି ଆମେ ଜଗନ୍ନାଥଙ୍କୁ ସ୍ମରଣ କରିବା, ପୂଜା କରିବା, ପୂଜା ଅର୍ଚ୍ଚନା କରିବା। ଏତିକି ମୁଁ କହୁଛି।
ମଙ୍ଗଳମୟ ଠାକୁର ମଙ୍ଗଳ ଚିନ୍ତା କରନ୍ତି ସଂସାରର। ଏ ସଂସାର ତାଙ୍କର ସୃଷ୍ଟି କରିଛନ୍ତି ସିଏ। ତଥାପି ସିଏ ମଙ୍ଗଳ ଚିନ୍ତା କଲେ ମଧ୍ୟ ଆମେ ପ୍ରଭୁଙ୍କ ଚିନ୍ତା କରିବା କଥା। ପ୍ରଭୁ ଆମ କଥା ଚିନ୍ତା କରିବା, ଆମେ ପ୍ରଭୁଙ୍କ କଥା ଚିନ୍ତା କରିବା। ଏ ଚିନ୍ତା ଭିତରେ କିଛି ନା କିଛି ବାହାରେ ଅନୁଭବ। ଆପଣ ଯେଉଁ ଚିନ୍ତାରେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଦର୍ଶନ ସରିଲାଣି କହୁଛନ୍ତି, କାଲିଠାରୁ ଦର୍ଶନ କରୁଛନ୍ତି। ସମସ୍ତେ ଆସନ୍ତି, ଦର୍ଶନ କରି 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 ଯେତେବେଳେ ମହାପ୍ରଭୁ କୁହନ୍ତି ଯା ବୋଲି, ସେତେବେଳେ ସମସ୍ତେ ଯାଆନ୍ତି। ପ୍ରକୃତରେ ଦର୍ଶନ ପରେ ମହାପ୍ରଭୁ ସେଇ ଭକ୍ତଙ୍କୁ କୁହନ୍ତି, ଯା ଏଥର ଘରକୁ ପଳା।
ଜଗନ୍ନାଥ କେବେ ବି କାହାକୁ ଯିବାକୁ କହନ୍ତିନି। ଆମେ ଯେତେ ଦେଖିବା ସେତେ ଆମକୁ ମନରେ ଆନନ୍ଦ ଆସିବ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ପ୍ରକୃତରେ ଜଗନ୍ନାଥ କାହାକୁ କୁହନ୍ତିନି, ଡାକନ୍ତି ବରଂ, କିନ୍ତୁ କୁହନ୍ତିନି ଘରକୁ ଯା ବୋଲି। କାରଣ ମହାପ୍ରଭୁ ସଦାବେଳେ ତାଙ୍କ ପାଖରେ ଭକ୍ତଙ୍କୁ ରଖିବା ପାଇଁ ଏ ଲୀଳା କରିଥାନ୍ତି। ଆମେ ମାୟାରେ ପଡ଼ିଯାଉ, କର୍ମ କଥା ଚିନ୍ତା କରୁ, ଘର କଥା ଚିନ୍ତା କରୁ, ଦ୍ୱାର କଥା ଚିନ୍ତା କରୁ, ଚାକିରି କଥା ଚିନ୍ତା କରୁ, ଆମକୁ ଯିବାକୁ ହୁଏ। କିନ୍ତୁ ମହାପ୍ରଭୁ ଇଚ୍ଛା କରନ୍ତିନି ମୋ ଭକ୍ତ ମୋ ପାଖରୁ ଯାଉ ବୋଲି। ସୁନ୍ଦର ଅନୁଭବ, ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେଉଁ କହୁଛନ୍ତି, ସେ ସୁନ୍ଦର ଠାକୁରଙ୍କୁ ତ ଆପଣ ସଦାବେଳେ ସୁନ୍ଦର ଭାବରେ ହୃଦୟରେ ରଖିଛନ୍ତି। ଅନୁଭୂତି ଜୀବନର ଗୋଟିଏ କହିଲେ, ଆମର ଏ କାର୍ଯ୍ୟକ୍ରମ ଅନୁଭବର କାର୍ଯ୍ୟକ୍ରମ।
ଅନୁଭୂତି କହିଲା ବେଳେ ମୋ ଆଖିରୁ ଲୁହ ବାହାରି ପଡ଼ୁଛି। 2001 ମସିହାର ଘଟଣା, ଯେତେବେଳେ ପୁଅ ଜନ୍ମ ହେଲା, ଘରେ ସମସ୍ତଙ୍କର ମନରେ ଆନନ୍ଦ। କିନ୍ତୁ ତା ପର ମୁହୂର୍ତ୍ତରେ ଯେଉଁ ପ୍ରକାର ହେଲା, ଇଆଡ଼େ ମିସେସଙ୍କର ୟୁଟ୍ରସଟି କଟା ହେଇଯାଇଥାଏ, ସିଜରିଂ ହେଇକି ଜନ୍ମ ହେଲା ପୁଅ। ଏଣେ ଇଆଡ଼େ ପୁଅକୁ ଜଣ୍ଡିସ୍ ହୋଇଯାଇଥାଏ। ମୁଁ ଅଧୈର୍ଯ୍ୟ ହୋଇ ଖାଲି ଜଗନ୍ନାଥଙ୍କ ପ୍ରତିମାକୁ ଦେଖିକି ଘରେ ବସି କାନ୍ଦୁଥାଏ। ଏ ସମୟରେ ଜ୍ଞାନକୁ ନୁହଁ, ସମସ୍ତେ ବୁଝାଉଥାନ୍ତି ଜଗନ୍ନାଥ ନିଶ୍ଚୟ ରକ୍ଷା କରିବେ। କିନ୍ତୁ ଭଗବାନ ମୋତେ ମୋ ପୁଅକୁ, ସ୍ତ୍ରୀକୁ, ଉଭୟକୁ ସୁଚାରୁ ରୂପେ ନିରୋଗ କରି ଘରକୁ ପଠାଇଲେ। ଏହା ସବୁଠାରୁ ମୋ ଜୀବନରେ ବଡ଼ ଅନୁଭୂତି। ଜଗନ୍ନାଥ ଡାକିଲେ ଶୁଣନ୍ତି, ତାକୁ କେବେ ବି ଆମେ ହତଛା କରିବାନି। ଜଗନ୍ନାଥ ସବୁବେଳେ ଆମ ପାଖରେ ଅଛନ୍ତି ଏବଂ ତାକୁ ଆମେ ସବୁବେଳେ ମନ ଧ୍ୟାନ ଦେଇକି ଆରାଧନା କରିବା, ପୂଜା କରିବା। ନିଶ୍ଚୟ ଜଗନ୍ନାଥ ଆମକୁ ସାହାଯ୍ୟ ସହଯୋଗ କରିବେ।
ଭାଙ୍ଗି ଯାଇଥିବା ଘର ଗଢ଼ି ଦିଅନ୍ତି, ଉଜାଡ଼ି ଯାଇଥିବା ଘରକୁ ସଜାଡ଼ି ଦିଅନ୍ତି ଏବଂ ଯିଏ ଚାହୁଁଛି ପ୍ରଭୁ ତା ଘରେ ବି ରହିଯାଆନ୍ତି।
ସମୟ ଥିଲା ଆପଣଙ୍କର ସ୍ତ୍ରୀ ଚାଲି ଯାଇଥାନ୍ତା, ପୁଅ ଚାଲି ଯାଇଥାନ୍ତା, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ଭାବ ଯାଇ ପହଞ୍ଚିଛି ଭାବଗ୍ରାହୀଙ୍କ ପାଖରେ। ସେଇଥିପାଇଁ ଦୁଇ ଜଣଙ୍କୁ ଜୀବନକୁ ରକ୍ଷା କରି ଆପଣଙ୍କର ଗୋଟେ ପରିବାରକୁ ସୁରକ୍ଷା ଦେଇଛନ୍ତି ପ୍ରଭୁ ଜଗନ୍ନାଥ।
ନିଶ୍ଚିତ ଭାବେ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଜଗନ୍ନାଥଙ୍କ ପାଖକୁ ଆସିପାରିଛୁ। ସେ ଲୀଳାମୟ, ସେ ଲୀଳାର ଠାକୁର, ତେଣୁକରି ଆମେ ସବୁବେଳେ ତାଙ୍କୁ ଆରାଧନା କରିବା। ସେ କରୁଣାମୟ, ନିଶ୍ଚୟ ଆମକୁ ସେ କରୁଣା କରିବେ। ଆଉ ଗୋଟେ ଘଟଣା, ଯେତେବେଳେ ମୋର ମାନେ ଦେହ ଅସୁସ୍ଥ ହୋଇଯାଇଥିଲା, ସେ ସମୟରେ ସ୍ତ୍ରୀ ଭାଙ୍ଗି ପଡ଼ିଥିଲା, ମୋର ଗୋଡ଼ ଭାଙ୍ଗି ଯାଇଥିଲା। ଏ ସମୟରେ ପୁଅର ବି ଗୋଡ଼ ଭାଙ୍ଗି ଯାଇଥିଲା ଏକା ସମୟରେ। କିନ୍ତୁ ସ୍ତ୍ରୀ ସବୁବେଳେ କାତେ, ଭଗବାନ କ'ଣ କଲେ, ବାପା ପୁଅ ଦୁଇ ଜଣ ଏକର ଏମିତି ଗୋଡ଼ ଭାଙ୍ଗିଗଲା। ଶେଷରେ ମୁଁ କହେ, ଜଗନ୍ନାଥଙ୍କୁ ଆରାଧନା କଲେ ନିଶ୍ଚୟ ସେ ଆମକୁ ଏଥିରୁ ପାରି କରିବେ। ନିଶ୍ଚୟ ତାର କିଛି ଦିନ ପରେ ଆମେ ଉଭୟ ବାପା ପୁଅ ଜଗନ୍ନାଥଙ୍କ କୃପାରୁ ଭଲ ହୋଇଗଲୁ ଏବଂ ତାପରେ ପରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀକୁ ଆସିଥିଲୁ।
ଅନେକ ଅନୁଭବ ପାଇଛନ୍ତି, ଆହୁରି ଅନେକ ଅନୁଭବ ହୃଦୟ ଭିତରେ ରହିଛି, ଆଗକୁ ଆହୁରି ଅନେକ ଅନୁଭବ କରିବେ ବୋଲି ଏ ବିଶ୍ୱାସ ମଧ୍ୟ ରହିଛି। କାରଣ ମହାପ୍ରଭୁ ହେଉଛନ୍ତି ଅନୁଭବ, ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି ସମୟରେ ସେ ତାଙ୍କ ଭକ୍ତମାନଙ୍କୁ ଅନୁଭବ ଖାଲି ବାଣ୍ଟି ଚାଲନ୍ତି।
ନିଶ୍ଚିତ ଭାବେ ସେ କରୁଣାର ସାଗର, ତାଙ୍କ କରୁଣା କାହା ପ୍ରତି କିଛି ନିଅଣ୍ଟ ନାହିଁ। ଯେତେ ଆମେ ତାଙ୍କୁ ଆରାଧନା କରିବା, ଯେତେ ଆମେ ତାଙ୍କୁ ପୂଜା କରିବା, ଯେତେ ସେ ଆମ ସେତିକି ଆମକୁ ଜୀବନରେ ଆମର ଚଲା ପଥରେ ଆଲୋକିତ କରିବେ।
ହଉ, ଜୀବନର ଚଲାପଥ ଆଲୋକିତ ହେବା ପାଇଁ ଆମେ ସେଇ ପ୍ରଭୁଙ୍କୁ ଉପାସନା କରିବା ଲକ୍ଷ୍ୟ ରଖିବା। ଆପଣଙ୍କର ଭକ୍ତିର କଥା ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବି। ପୁଣି ଅନୁଭବ କରନ୍ତୁ, ପୁଣି ଆଉ ଥରେ ଆସନ୍ତୁ, ପୁଣି ଆଉ ଆମ ଭକ୍ତମାନଙ୍କୁ ଆଉ ଗୋଟେ ନିଆରା ଅନୁଭୂତି କହି ଅନୁପ୍ରାଣିତ କରନ୍ତୁ ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଲୀଳା ଅପାର, କରୁଣା ତାଙ୍କର ଅପାର କରୁଣା। ସେ କରୁଣାକୁ ବାଣ୍ଟି ଚାଲନ୍ତି, କୁଣ୍ଠାବୋଧ କରନ୍ତି ନାହିଁ, ଅକୁଣ୍ଠ ଚିନ୍ତାରେ କରୁଣା ଦେଇ ଚାଲନ୍ତି ମହାପ୍ରଭୁ। ଯେତେ ଭକ୍ତ ଆସନ୍ତୁ, କାହା ପ୍ରତି ସେ ଅବହେଳା କରନ୍ତି ନାହିଁ, କାହାକୁ ଅସମ୍ମାନ କରନ୍ତି ନାହିଁ ଆମ ଜଗନ୍ନାଥ। ତେଣୁ ଜଗନ୍ନାଥ ସଂସ୍କୃତି ଏକ ମହାନ ସଂସ୍କୃତି, ଯେଉଁ ଜଗନ୍ନାଥ ସଂସ୍କୃତି ପ୍ରଚ୍ଛଦ ପଟରେ ସମସ୍ତେ ବାଇଆ ହେଇଛନ୍ତି, ଏଇଥିପାଇଁ କିଛି ନା କିଛି ପ୍ରଭୁ ରଖିଥାନ୍ତି। ଆସନ୍ତୁ, ଯେ ପ୍ରଭୁଙ୍କ ପାଖକୁ ଜାଣିବ ପ୍ରଭୁ କିଛି ରଖିଛନ୍ତି, ସେଥିରୁ କିଛି ଅନୁଭବ କରିବା ପାଇଁ ମହାପ୍ରଭୁ ମଧ୍ୟ ତା ସୁଯୋଗ ଦେଇଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଉଷାରାଣୀ ପଣ୍ଡା, ଛତ୍ରପୁର, ଗଞ୍ଜାମରୁ ଆସିଛି।
ଗଞ୍ଜାମ ଛତ୍ରପୁରରୁ ଆସିଛନ୍ତି। ଏ ଯେଉଁ ଦର୍ଶନର ଭାବ ପ୍ରତି ମାସରେ ହୁଏ?
ହଁ, ପ୍ରତି ମାସ ନହେଲେ 2 ମାସ 3 ମାସକୁ ଥରେ ଆସେ ପୁରୀକୁ।
ମାସେ, 2 ମାସ, 3 ମାସ ହଉନା କାହିଁକି, ଥରେ ଯେମିତି ହେଲେ ଦର୍ଶନ କରିବା କାଳିଆ।
କାଳିଆକୁ ନ ଦେଖିଲେ ରହି ହେଉନି, କାଳିଆକୁ ଦେଖିବା ପାଇଁ ବହୁତ ମନ।
କି ଗୁଣି କଲେ କାଳିଆ ତାଙ୍କ ଗୁଣିରେ ପଡ଼ି ଯାଇଛନ୍ତି, ଆପଣ ଦର୍ଶନର ବାଇଆ ହେଉଛନ୍ତି?
ହଁ, ମାନେ ତାଙ୍କୁ ନ ଦେଖିଲେ ରହି ହେଉନି ବି। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆଗେ ତାଙ୍କ ମୁହଁ ହିଁ ଚାହୁଁଛୁ ଆମେ, ତାପରେ ଦିନ ସାରା ଭଲ ଲାଗେ।
ମିଛ ମାୟା ସଂସାର ଭିତରେ, କର୍ମ ସଂସାର ଭିତରେ, ମାୟା ସଂସାର ଭିତରେ ପ୍ରଭୁଙ୍କ କଥା କେମିତି ଆପଣଙ୍କର ଚିନ୍ତା ପଡ଼ିଯାଏ? କ'ଣ ମାର୍ଗ କିଏ ଦେଲା ଆପଣଙ୍କୁ?
ମୁଁ ତ ମୋ ବାପା ମାଆଙ୍କର ମୁଁ ସେବା କରେ, ଆଉ ସେବା କରେ, ଆଉ ସବୁବେଳେ ଚାହେଁ ଭଗବାନ ମୋତେ ଏଇ ସେବାଟା ଦେଲ, ବହୁତ ଖୁସି କଲ।
ବାପା ମାଆଙ୍କ ସେବା କରନ୍ତି, କାହିଁ ବାପା ମା ଆପଣଙ୍କ ପାଖରେ ନା ଆପଣ ବାପା ମାଆଙ୍କ ପାଖରେ ଅଛନ୍ତି?
ମୁଁ ବାପା ମାଆଙ୍କ ପାଖରେ ରହୁଛି। ହଁ।
ନୂଆ ସଂସାର, ମିଛ ମାୟା ସଂସାରକୁ ପ୍ରବେଶ କରିବାକୁ ଆଉ ଇଚ୍ଛା ହେଲା?
ଇଚ୍ଛା ନାହିଁ, ଇଚ୍ଛା ନାହିଁ। ମୁଁ ବାପା ମାଆଙ୍କ ପାଖରେ ହିଁ ସେବା କରି ରହୁଛି।
ବାପା ମାଆଙ୍କ ପାଖରେ ତ ରହିଗଲେ, ସାରା ବିଶ୍ୱର ଦେବତାଙ୍କୁ ଆପଣ ପାଇଗଲେ।
ହଁ, ଆଉ ଗୋଟେ ଅନୁଭୂତି କହିବି, ମାନେ ସବୁବେଳେ ମୁଁ ଚାହୁଁଛି ଭଗବାନ ମୋତେ ଏମିତି ଗୋଟେ ଜିନିଷ ଦିଅ ଯେ ମୁଁ ତାଙ୍କୁ ରଖିକିରି ମୁଁ ପାଇବି। ସତକୁ ସତ ପ୍ରଭୁ ମୋତେ ଏତେ ବଡ଼ ଗୋଟେ ଶଙ୍ଖଟି ଦେଲେ, ମାନେ ମୁଁ ଆଜି ବି ପୂଜା କରୁଛି। ଆଉ ଆଜି ଆସିଲି ମାର୍ଗଶିର ମାସରେ ମୁଁ ସେ ଶଙ୍ଖକୁ ପାଇଲି।
କୋଉଠି ପାଇଲେ?
ସମୁଦ୍ରରୁ ବଡ଼ ଶଙ୍ଖ ଗୋଟେ ପାଇଲି। ଆଉ ମୋତେ ଏତେ ଖୁସି, ମୁଁ ଅନୁଭୂତି କହିବା ପାଇଁ ଆସିଛି ଯେ ପ୍ରଭୁ ମୋ ପ୍ରତି ପୁରା କରୁଣା କରିଛନ୍ତି।
ପ୍ରକୃତରେ ତୀର୍ଥରାଜ ମହୋଦଧି ଭିତରୁ କିଏ କ'ଣ କେତେବେଳେ ମହାପ୍ରଭୁ ତାଙ୍କୁ ପ୍ରାପ୍ତି କରିବେ ସେ କଥା, କିଏ ସୁଦଶା ବ୍ରତ ପ୍ରାପ୍ତି ହେଉଛି, କିଏ ଜଗନ୍ନାଥଙ୍କୁ ପ୍ରାପ୍ତି ହେଉଛି, କିଏ ପ୍ରଭୁଙ୍କର ବ୍ରତକୁ ପ୍ରାପ୍ତି ହେଉଛି, କିଏ ପ୍ରଭୁଙ୍କର ଶଙ୍ଖକୁ ପ୍ରାପ୍ତି ହେଉଛି।
ଏତେ ବଡ଼ ଶଙ୍ଖ ମାନେ ବିଶ୍ୱାସ ହଉନି, ପୁରା ପୂଜା କରୁଛି ଠାକୁର ଘରେ।
କ'ଣ ଘଟଣା ଘଟିଥିଲା? ହଠାତ୍ କେମିତି ସମୁଦ୍ରରୁ ଆପଣ ଶଙ୍ଖ ପାଇଲେ?
ଏମିତି ଯାଇଥିଲୁ ବୁଲିବା ପାଇଁ, ଆମର ଛତ୍ରପୁର ପାଖରେ ବୁଲିବା ପାଇଁ ଯାଇଥିଲୁ। ଦେଖିଲି ଗୋଟେ କ'ଣ ଧଳା ହେଇକି ଅଛି, ତାପରେ ଆଣିଲି। ନାଇଁ, ଭୟ ବି ଲାଗିଲା। ଆଣୁ ଆଣୁ ପୁରା ଏତେ ବଡ଼ ଶଙ୍ଖ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଚାହେଁ, ମୋତେ ଏମିତି ଜିନିଷ ଗୋଟେ ଦିଅ, ମୁଁ ସବୁବେଳେ ତୁମ ପାଖକୁ ରଖିକି ପୂଜା କରିବି। ସତକୁ ସତ ମୋତେ ଦେଲେ ପ୍ରଭୁ।
ଶଙ୍ଖ ପୂଜା କରିଲେ, ପ୍ରଭୁ ଦେଲେ ଶଙ୍ଖ। ଆପଣ ମାଗିଥିଲେ କ'ଣ ଗୋଟେ ଦିଅନ୍ତୁ, ମୁଁ ପୂଜା କରିବି, ଭାବନା ଭିତରେ ଥିଲା। ପ୍ରଭୁ ତାଙ୍କର ଚାରି ଆୟୁଧ ଭିତରୁ ମୁଖ୍ୟ ଶଙ୍ଖକୁ ଆପଣଙ୍କୁ ଦେଇଦେଲେ।
ହଁ, ମୋତେ ଏତେ ଖୁସି, ସେଥିପାଇଁ ଆସିଛି ଆଜି ଦର୍ଶନ କରିବା ପାଇଁ।
ଶଙ୍ଖ ପୂଜିବା ଦ୍ୱାରା, ପୂଜା କରିବା ଦ୍ୱାରା ଘରେ ଆପଣ କ'ଣ ଅନୁଭବ କରୁଛନ୍ତି? କିଛି ତା ପୂର୍ବର ସ୍ଥିତି ଥିଲା, ବର୍ତ୍ତମାନର ସ୍ଥିତିର କିଛି ଭିନ୍ନତା?
ଭଲ ଅଛି, ଘରେ ବହୁତ ଭଲ, ହଁ, ଖୁସି ଅଛନ୍ତି ସମସ୍ତେ, ସବୁ ଖୁସି ଦେଇଛନ୍ତି।
ପ୍ରଭୁ ତ ନିଶ୍ଚିତ ବାପା ମାଙ୍କର ସେବା ଦେଇ ଦେଇଛନ୍ତି, ମାନେ ତାଠୁ ଖୁସି, ତାଠୁ ଆନନ୍ଦ, ତାଠୁ ସର୍ବଶ୍ରେଷ୍ଠ ସେବା ଆଉ କାହାର ନାହିଁ।
ହଁ, ତ ବହୁତ ମାନେ ତାଙ୍କ ସେବା କଲେ ହିଁ ମୋତେ ଭଲ ଲାଗେ। ବୋଉକୁ ନ ଦେଖିଲେ କୁଆଡ଼େ ଗଲେ ବି କିନ୍ତୁ ବୋଉ କ'ଣ କରୁଥିବେ, ବାବା କ'ଣ କରୁଥିବେ, ସେଇଟା ହିଁ ମନରେ ମୋର ଥିବ।
ବାପା ମାଙ୍କ ପ୍ରତି ଏତେ ଚିନ୍ତା କରି ଆପଣ ନିଜର ଜୀବନକୁ ତ୍ୟାଗ କରିଦେଲେ।
ହଁ, ମୋତେ ଇଚ୍ଛା ହିଁ ନାହିଁ ସଂସାର ଗଢ଼ିବାକୁ, ମୋତେ ଇଚ୍ଛା ହିଁ ନାହିଁ।
ଏ କଥା ନିର୍ଦ୍ଧାରିତ କରିବା ପୂର୍ବରୁ ପ୍ରଭୁଙ୍କୁ ପଚାରିଥିଲେ?
ନାଇଁ, କେବେ ବି ମୁଁ ଭାବିନଥିଲି।
କିନ୍ତୁ ଯାହା କଢ଼େଇ ନେଉଛନ୍ତି, ଯେଉଁ ମାର୍ଗରେ ଯାଉଛନ୍ତି, ପ୍ରଭୁ ନେଉଛନ୍ତି ବୋଲି ସ୍ୱୀକାର କରୁଛନ୍ତି।
ପ୍ରଭୁ ହିଁ ନେଉଛନ୍ତି ଏସବୁ, ଆଉ ପ୍ରଭୁ ହିଁ ମୋତେ ସବୁ ଖୁସି ଦେଉଛନ୍ତି।
ହଉ, ଆପଣ ତ ଗୋଟିଏ ଠାକୁର ଜଗନ୍ନାଥଙ୍କୁ ଧରିଛନ୍ତି, ଜୀବନ୍ତ ଠାକୁର ବାପା ମାଙ୍କୁ ଧରିଛନ୍ତି।
ଧରିଛନ୍ତି, ହଁ, ସେଇଟା ହିଁ ମୋର ଖୁସି ପୁରା।
ଯେଉଁମାନେ
ଏଇ ଯେଉଁ ମାନେ ନୀଳାଦ୍ରି ବିଜେକୁ ଆସିଥିଲୁ, ମୋ ବୋଉ ପୁରା ହଠାତ୍ ଏଇଠି ପଡ଼ିଗଲେ। ଭାବିଲୁ ଆଉ ବୋଉ ଏଇଠୁ ଆଉ ଯିବନି, ମାନେ ଏଇଠି ଛାଡ଼ି ଦେଇକି ଆମେ ପଳେଇବୁ ବୋଲି ଭାବିଥିଲୁ। ଠାକୁରଙ୍କୁ ଡାକିଲୁ, ପ୍ରଭୁ ମୋ ବୋଉକୁ ମାନେ ବଞ୍ଚେଇ ଦିଅ ଯେ ଆମେ ଏଇଠୁ ତମକୁ ଧରିକି ଯିବୁ ବୋଉକୁ। ସତକୁ ସତ ବୋଉର ଚେତା ଫେରି ଆସିଲା। ପୁଣି ଡକ୍ଟରଙ୍କୁ ନେଲୁ, ପୁରୀ ଡକ୍ଟରଙ୍କ ପାଖକୁ, ଭଲ କରିକି ନେଲୁ।
ପ୍ରଭୁ ଚାହିଁଲେ ସବୁ ସମ୍ଭବ। ହଉ, ସଦା ସର୍ବଦା ପ୍ରଭୁଙ୍କ ପାଖରେ ଆପଣ ରୁହନ୍ତୁ। ପ୍ରଭୁଙ୍କର ଦୁଇ ହାତ ଆପଣଙ୍କ ପରିବାର, ବାପା ମାଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ପ୍ରଭୁଙ୍କୁ ନେଇ ଆସିଛନ୍ତି ଦର୍ଶନ କରିବାର ଭାବରେ। ଜୟ ଜଗନ୍ନାଥ।
ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ରଘୁନାଥ ସାହୁ। ମୋର ଗ୍ରାମ ହେଉଛି ଓଥକା, ମୋ ଜିଲ୍ଲା ହେଉଛି କଟକ। ପ୍ରଭୁଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି, ଦଣ୍ଡବତ ଜଣାଉଛି। ପ୍ରଭୁ ଜଗତର ନାଥ ସେ ଜଗନ୍ନାଥ କାଳିଆ ଧାମ ପୁରୀ। ମୁଁ ପ୍ରଭୁଙ୍କ ପାଖକୁ ପ୍ରତି ମାସରେ, ପ୍ରତି 15 ଦିନରେ ମହାପ୍ରଭୁଙ୍କ ପାଖକୁ ପଳେଇ ଆସୁଛି। କେମିତି ଆସୁଛି କ'ଣ ନାହିଁ ମୁଁ ତାହା ବି ଜାଣିପାରୁନି। ପ୍ରଭୁଙ୍କର କି ଲୀଳା ଲଗାଉଛନ୍ତି ମହାପ୍ରଭୁ। ମୋ ମନ, ମୋ ପ୍ରାଣ ସବୁ ଜଗନ୍ନାଥଙ୍କ ପାଖରେ ରହିଯାଇଛି। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ସେ ଜଗତକୁ ଚଳାଉଛନ୍ତି ମହାପ୍ରଭୁ। ସେ କି ଭାବ ଲଗାଉଛନ୍ତି, ସକାଳୁ ଉଠିଲେ, ରାତିରେ ଶୋଇଲେ, ସବୁ ତାଙ୍କରି କଥା ମୋର ମନେ ପଡ଼େ। ଆଉ କି ପ୍ରଭୁଙ୍କର କି ଲୀଳା ମୁଁ ତାହା ବି ଜାଣିପାରୁନି। ମୁଁ ଆସିଥିଲି 2 ତାରିଖ ଦିନ, ପୁଣି ଆଜି ବି ପଳେଇ ଆସୁଛି। କେମିତି ଆସୁଛି ତାହା ବି ମୁଁ ଜାଣିପାରୁନି ପ୍ରଭୁଙ୍କର ଆଶୀର୍ବାଦରୁ।
କେତେବେଳେ କ୍ଷେତ୍ରକୁ ଆସୁଛନ୍ତି, କେତେବେଳେ କେଉଁ ଭାବ ପାଉଛନ୍ତି, କିଏ ଆଣୁଛି, କ'ଣ ଭାବ ଦେଉଛି, ସେ କଥା ଭାବିଲା ବେଳକୁ କିଛି ମୁଣ୍ଡ କାମ କରୁନି।
ସେ ଏବେ କିଛି ଜଣାପଡ଼ୁନି ମୋତେ ଟୋଟାଲି। ଏ ପ୍ରଭୁଙ୍କର କି ଲୀଳା ମୁଁ ଟୋଟାଲି କିଛି ବି ଜାଣିପାରୁନି ମହାପ୍ରଭୁଙ୍କର।
ପ୍ରଭୁଙ୍କୁ ଜାଣିବା ଆବଶ୍ୟକତା ନାହିଁ, ପ୍ରଭୁଙ୍କୁ ଜାଣିପାରିବାନି। ତାଙ୍କୁ ଜାଣିବାକୁ ଚେଷ୍ଟା କଲେ ପ୍ରଭୁ ସେତିକି ଦୂରେଇବେ। ପ୍ରଭୁଙ୍କୁ ଯେତିକି ଖୋଜିବେ ପ୍ରଭୁ ସେତିକି ଦୂରଉଥିବେ, ପ୍ରଭୁଙ୍କୁ ଯେତିକି ଡାକୁନଥିବେ ପ୍ରଭୁ ସେତିକି ପାଖଉଥିବେ। ଇଏ ମହାପ୍ରଭୁଙ୍କ ଲୀଳା ଭକ୍ତଙ୍କ ସହିତ। ଅନୁଭୂତି କ'ଣ କୁହନ୍ତୁ? ଅନୁଭବ, ଏ ଭାବ ଭିତରେ ଅନୁଭବଟିଏ କ'ଣ ରହିଛି?
ହଁ, ଅନୁଭବ ଅଛି ପ୍ରଭୁଙ୍କ ପାଖରେ ମୋର। ମୁଁ ପ୍ରଭୁଙ୍କୁ କିଛି ମାଗେ ନାହିଁ। ପ୍ରଭୁ ମୋତେ ଏଟା ଦିଅ ସେଟା ଦିଅ, ମୁଁ କିଛି ମାଗେନି। କିନ୍ତୁ ପ୍ରଭୁ ମୋତେ ଯାହା ବି ଦେଉଛନ୍ତି, ଯେମିତି ଦେଉଛନ୍ତି ବି, ହଁ, ଖୋଲା ହାତରେ ପ୍ରଭୁଙ୍କ ପାଖରେ ଯେମିତି ହାତ ଟେକିକି ଦିଅନ୍ତି, କାଳିଆ ରୋଜ ଯେମିତି ହାତ ଟେକି ଦେଲେ ସେ କୁଣ୍ଢେଇ ପକାଉଛନ୍ତି ମହାପ୍ରଭୁ ମୋତେ। ମୁଁ ଆନନ୍ଦ ହେଇଯାଉଛି, ପୁରା ପୁରା ମୋହିତ ହେଇଯାଉଛି ପ୍ରଭୁଙ୍କ ପାଖରେ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ।
ହଉ, ଏଇ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କ ପାଖରେ ସମସ୍ତେ ମୋହିତ ବିମୋହିତ ହୋଇଯାଆନ୍ତି, ଅନୁଭବ କରନ୍ତି ମହାପ୍ରଭୁ ଆମକୁ ଆଲିଙ୍ଗନ କରୁଛନ୍ତି, ଆପଣାର କରି ଏ ଆପଣାର ଭାବକୁ ଆମ ହୃଦୟ ଭିତରେ ଦେଇ ଦେଉଛନ୍ତି। ଏଇ ତ ପ୍ରଭୁଙ୍କ ଲୀଳା, ଏଇ ପ୍ରଭୁଙ୍କର ଅନୁଭବ, ଏଇ ପ୍ରଭୁଙ୍କର ଭାବ। ଯିଏ ଏତକ ଅନୁଭବ କରିଛି କ୍ଷେତ୍ରକୁ ଆସି, ସେ ପ୍ରକୃତରେ ଜାଣିଛି ମହାପ୍ରଭୁ ଜୀବନ୍ତ ଠାକୁର ଅନୁଭବ ବାଣ୍ଟି ଚାଲନ୍ତି, କରୁଣା ବାଣ୍ଟି ଚାଲନ୍ତି, କୃପା ବାଣ୍ଟି ଚାଲନ୍ତି। ସେ କୃପାକୁ ନେଇ ଆମେ ଜୀବନ ଅତିବାହିତ କରିଥାଉ। ଆମେ ନିଶ୍ଚିତ ଭାବରେ ଭକ୍ତଙ୍କ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଇ ଆମେ ବ୍ରାହ୍ମ ମୁହୂର୍ତ୍ତକୁ ଫେରିଯିବା।
ଏ ମୁହୂର୍ତ୍ତ ବର୍ତ୍ତମାନ ତ ଯାହା ଆପଣ ଅନୁଭବ କରୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଘଟି ଯାଇଥିବା ପରିବେଶ, ଦ୍ୱାରଫିଟା, ମଙ୍ଗଳ ଆଳତୀ ଏସବୁ ଯେଉଁମାନେ ଦେଖିପାରି ନାହାନ୍ତି, ସେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବାକୁ ଲକ୍ଷ୍ୟ ରଖିଥାନ୍ତି, ଇଚ୍ଛା କରିଥାନ୍ତି। ତେଣୁ ଜୟ ଜଗନ୍ନାଥ ଟିଭିର ସେଇ ଭକ୍ତବନ୍ଧୁମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଭକ୍ତଙ୍କର ଭକ୍ତିର କାର୍ଯ୍ୟକ୍ରମ ରଖି ଗଲାବେଳେ ଗୋଟିଏ କଥା କହିବା ସମସ୍ତେ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, କହିବା କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ।